ହଁ ଦର୍ଶକ ବନ୍ଧୁ, ଆମେ ଚାଲୁଥିବା ସମୟରେ ପାଦରେ ଫୁଟି ଯାଇଥିବା କଣ୍ଟାଟି ଯଦି ବାହାର ଯାଏ ନା, ତାହେଲେ ଚାଲିବାଟି ସହଜ ହୋଇଯାଏ। ସେମିତି ଜୀବନରେ ମନ ଭିତରୁ ଗର୍ବ, ଅହଙ୍କାର ଏଇସବୁ କାଢ଼ି ଦିଅନ୍ତୁ, ଦେଖିବେ ଜୀବନରେ ବଞ୍ଚିବାର ମଜା ଆସିବ। ଏଇ ଦେଖନ୍ତୁ, ଆମେ ଚାଲୁଥିବା ସମୟରେ ଆମର ଦୁଇ ପାଦ ମଧ୍ୟରେ ଅନେକ ପାର୍ଥକ୍ୟ ଥାଏ। ଆଗ ପାଦ ଆଗକୁ ଥାଏ ଆଉ ପଛ ପାଦ ପଛକୁ ଥାଏ। ନା ଆଗ ପାଦ ଗର୍ବ କରେ, ନା ପଛ ପାଦ ଅପମାନ ଅନୁଭବ କରେ। କାରଣ ସେମାନେ ଭଲ ଭାବେ ଜାଣିଛନ୍ତି କିଛି ସମୟ ମଧ୍ୟରେ ସେମାନଙ୍କର ସ୍ଥିତି ବଦଳିଯାଏ। ହଁ ଦର୍ଶକ ବନ୍ଧୁ, ସ୍ଥିତି ତ ବଦଳିବ ସ୍ୱାଭାବିକ କଥା, କାରଣ ଗଛ ଲଗେଇବ।